ଏଇଟା ହେଉଛି ମଟନ୍
ଏଇଟା ହେଉଛି ମଟନ୍ ବିରିୟାନୀ। ୱାଓ! ଜ୍ୟାକଟା କୁଆଡ଼େ ଗଲା?
କଲିଜା ସବୁ ବାହାରି ଯାଉଛି। ବାଏ।
କଲିଜା ଗୁଡ଼ା ଦେବେନି? ହାଁ?
କଞ୍ଚା ଦିଦା, କେବେ ଖାଇଛ? ଦିଦା, କେବେ କଞ୍ଚା ଯୋଉ ମଟନ ଖାଇଛ?
ମୁଁ କ'ଣ ନର ରାକ୍ଷସ ନା ବନ ରାକ୍ଷସ?
ଏ ଚୀନ ମାନେ ଖାଆନ୍ତି, ଭାବିଲି ତୁମେ ସେଥିରୁ ଖାଉଥିବ ବୋଧେ। ଚୀନ ମାନେ ଖାଆନ୍ତି ତ, ସେଇଥିପାଇଁ ଭାବୁଥିଲି ତୁମେ ଖାଉଥିବ।
ଆଚ୍ଛା, ଚୀନ ମାନେ ଖାଆନ୍ତି ବୋଲି କଞ୍ଚା ଗୁଡ଼ା ଚୀନ ମାନେ ଖାଆନ୍ତି, ସାପ ଖାଆନ୍ତି, ମାଂସ ଖାଆନ୍ତି ସବୁ। ଦର୍ଶକ ବନ୍ଧୁ, ମୋ ଝିଅର ଜନ୍ମଦିନ ଜାନୁଆରୀ 20ରେ ଥିଲା। ସିଏ ତାଙ୍କର ସୁଟିଂ ସେଟ୍ରେ କାହାକୁ ଖାଇବାକୁ ଦେଇପାରିନଥିଲା। ସେଇଥିପାଇଁକା ଆଜି ମୁଁ ବି ସୁଟିଂ ଯାଇଥିଲି। ସୁଟିଂ ଅଧାରୁ ଆସିଛି। ଆସିକି ବର୍ତ୍ତମାନ ମୁଁ କ'ଣ କରୁଛି? ବିରିୟାନୀ ରନ୍ଧା ହେଉଛି। ମିଆଁମାନେ ଆସିଛନ୍ତି, ବିରିୟାନୀ ରନ୍ଧା ହେବ। 70 ଲୋକଙ୍କର ବିରିୟାନୀ ରନ୍ଧା ହେବ। 70 ଲୋକଙ୍କର ବିରିୟାନୀ ରନ୍ଧି ସାରିଲା ପରେ ସେପଟକୁ ଯିବ। ଝିଅ ସେଠି ଅଛି। ତାହେଲେ ମୁଁ ମିଆଁଙ୍କୁ ଟିକେ ପଚାରୁଛି, ବିରିୟାନୀ କେମିତି କରୁଛନ୍ତି, କ'ଣ କରୁଛନ୍ତି, ସେ କହିବେ। କହିଦିଅ, କହିଦିଅ।
ଅଙ୍କଲ ପଚାରୁଛନ୍ତି।
ବିରିୟାନୀ କେମିତି କରୁଛନ୍ତି, କ'ଣ ଟିକେ କହିଦିଅନ୍ତୁ।
ବିରିୟାନୀଟା ଆପଣ ପିଆଜଟାକୁ ବ୍ରାଉନ୍ କରିବେ। ପିଆଜଟା ବ୍ରାଉନ୍ କରିକି ବାହାର କରିଦେଲା ପରେ ତା ଦେହରେ ମାଂସ ପକେଇବେ। ମାଂସଟା ପକେଇଲା ପରେ ମସଲା କଷା ହେବ। ମସଲା କଷା ହେଲେ ତା ଦେହରେ ସବୁ ମାଂସ ମସଲା ପଡ଼ିବ। ପଡ଼ିଲା ପରେ କୋରମାଟା ହେଇଗଲା ପରେ ଚାଉଳ ପାଣି ହେବ। ଚାଉଳ ବତରା ହେଇକି ରହିବ। ଚାଉଳ ହେଇସାରିଲା ପରେ ଯଦି କୋରମା ହେଇଗଲା, ତା ଉପରେ ବ୍ରାଉନ୍ ଦେବେ, ତାପରେ କ୍ଷୀର ଦେବେ, ତାପରେ ଦମ ଦିଆହେବ।
ବାସ୍, ସେତିକି। ତାପରେ ଏଇ ଯୋଉ ବିରିୟାନୀଟା ନେଉନ।
ଏଇଟା ହେଉଛି ଚିକେନ।
ଚିକେନ ବିରିୟାନୀ ହେଉଛି, ମଟନ ବିରିୟାନୀ ହେଉଛି, ପନିର ହେଉଛି, ମାଛ।
ବିରିୟାନୀ ଖାଇବୁ, ବିରିୟାନୀ ଖାଇବୁ, ବିରିୟାନୀ।
ଆପଣ ମେନ୍ ମିଆଁ ନା? ଆପଣ ସବୁ ମାନେ ଇଏ କରୁଛନ୍ତି। ମାନେ କେତେ ବର୍ଷ ହେଲା କଲେଣି? ହଁ, 3 ବର୍ଷ ହେଲାଣି?
20 ବର୍ଷ।
20 ବର୍ଷ ହେଲାଣି। ବାବା, ସେଇଥିପାଇଁ ହାତ ସ୍ପିଡ଼ ଅଛି। ଆଉ 3ଟାରେ ଆସିକି 6ଟା ଭିତରେ ସାରିଦେବେ ଆଉ। ଯା ବାବା, କ'ଣଟା କହୁଛନ୍ତି ଦେ।
ଏଇ କାଗଜ ପୁଡ଼ିଆ। ଆଗଟା ଆଗଟା ଏଇ ଚାଉଳ ପ୍ୟାକେଟ ବି ଅଛି ହଇ।
ଅଳିଆ ପିଲା, କିଛି ବୁଦ୍ଧି ଶୁଦ୍ଧି ନାହିଁ ରେ ବାବା ତୋର। ଡୁଡୁନ, ତୁ ଆଜି କ'ଣ କରୁଛୁ? ହେଲ୍ପ କରୁଛୁ?
ମୁଁ ହେଲ୍ପ କରିକି ଏବେ ଯିବି ସାଇକେଲିଂ।
ହେଲ୍ପର ହେଇଛୁ କି?
ହଁ।
ହେଲ୍ପର?
ଯିବି ସାଇକେଲ ଚଲେଇବାକୁ।
ଓ, ମୁଁ ଭାବିଲି ତୁ ଏବେ ଯିବୁ ବୋଲି। କାହାକୁ କହୁଛୁ? ମୋତେ କହୁଛୁ?
ଆଉ।
ହଁ, ହେଲ୍ପର ହେଇଛୁ ତାହେଲେ। ସବୁ ସରିଲା ପରେ ଯାଇକି ସାଇକେଲ ଚଲେଇବାକୁ ଯିବୁ।
ହଁ ଭାଇ, 6ଟା ଭାଇ, ମୁଁ ଟ୍ୟୁସନ ବି ହବ।
ଡୁଡୁନ ଡାକୁଛନ୍ତି।
ଆଜ୍ଞା।
ତାହେଲେ ଦର୍ଶକ ବନ୍ଧୁ, ଦେଖିଲେ ତ ବିରିୟାନୀ କେମିତି ରନ୍ଧା ହୁଏ, ସବୁ ସେ କହିଦେଲେ। ଆପଣମାନେ ଦେଖିବେ, ଘରେ ବିରିୟାନୀ କରିବେ, 50-60 ଲୋକଙ୍କର ବିରିୟାନୀ କରିବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ। କ'ଣ ଠିକ୍ କହିଲି ନା? ଏଇଟା ହେଉଛି ମଟନ ବିରିୟାନୀ।
ଚିକେନ ବିରିୟାନୀ।
ଓ ସରି ସରି, ସେ ଚିକେନ ଗୋଟେ ଦେଖାଯାଉନି।
ମୁଁ ଭାଙ୍ଗିଲି ପାଣି କିଏ?
ଏଇଟା ହେଉଛି ଚିକେନ ବିରିୟାନୀ।
ଏଇଟା ହେଉଛି ମଟନ୍ ବିରିୟାନୀ।
ଏଇଟା ହେଉଛି ମଟନ ବିରିୟାନୀ। ୱାଓ! ଆଉ ଏଇଟା ହେଉଛି ଯେଉଁମାନେ ସାଦା ଖାଇବେ ତାଙ୍କ ପାଇଁ ଭେଜ୍ ଫ୍ରାଇଡ୍ ରାଇସ୍। ଆଚ୍ଛା।
ଏଇଟା।
ଆରେ ବଡ଼ ଭାତ ବାଡ଼ିଆର ଚାମଚ ଆଣ।
ଓହୋ, ଡଙ୍କି ତ।
ହଁ, ବୁଝିପାରୁନ ଓଡ଼ିଆ। ଏଇଟା ହେଉଛି କଚୁମ୍ବର, ବିରିୟାନୀ ସହିତ କଚୁମ୍ବର। ଏଇଟା କଚୁମ୍ବର।
2 ଘଣ୍ଟା ଲାଗିଲା ନା ବିରିୟାନୀ କରିବା ପାଇଁ? 2 ଘଣ୍ଟା ଲାଗିଲା ନା? 2 ଘଣ୍ଟା ଭିତରେ କରିଦେଲ ନା? 3 ଘଣ୍ଟା ଲାଗିଲା।
4 ଘଣ୍ଟା।
4 ଘଣ୍ଟା ଲାଗିଲା।
3.5 ଘଣ୍ଟା।
3.5 ଘଣ୍ଟା। ହଉ, ତାହେଲେ ଲିପି ଯାଉଛି, ବାଏ। ତୋର ଆସିବା ଦରକାର ନାହିଁ, ଚାଲ ଯିବା ହବା। ଆ ବାବା। ବର୍ତ୍ତମାନ ମୁଁ ସୁଟିଂ ବାହାରିଲି। ସୁଟିଂରୁ ପୁଣି ଆସିବି, ପୁଣି ଘର କାମ କରିବି, ପୁଣି ଆପଣମାନଙ୍କ ପାଇଁ ରେସିପି ତିଆରି କରିବି। ବାଏ।
ଧରିକି ଆଣିଥିଲା ସେ ଛୁଆଟା।
ମୋ ମୁହଁଟା ଦେବି, ମୋ ଭାତ ହେଲା।
ପୁରା ବେକ ବୁଲେଇ ଦେବେ ସେ। ପୁରା ବେକ ବୁଲେଇ ଦେବେ।
ସୁନା, ଏ ସୁନା, ସୁନା କି ଆ ଆ ଆ ସୁନା।
ଧରିବେ ନା? କିଛି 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 ଧରିବେ, ଧରିବେ।
ଓ ଲୋ ଲୋ, କାମୁଡ଼ିବନି ତ?
ନା ନାଇଁ, ସେ କାମୁଡ଼ି ପାରନ୍ତିନି, ସେ କାମୁଡ଼ି ପାରିବେନି।
ଧରିଥିଲି, ଆଣୁ, ଧରିକି ଆଣୁ ମୋ ହାତରେ ଆସ୍ତେ କି।
ସେ କାମୁଡ଼ି ପାରନ୍ତିନି।
ସେମାନେ କାମୁଡ଼ି ଆ ଆଣ, ମୋ ପାଖ ଧରିକି।
ଆମେ ଗୋଟେ ଧରିଥିଲୁ ତାର ଗୋଟେ ବଡ ଧଳା।
ଧରିଦବ, ପଡ଼ିଯିବୁ।
କି ପଡ଼ିବୁ ଦେଖି।
ଦେଖିକି।
ମୁହଁ କତି ନେବେନି।
ତୁ ଅନ୍ଧାର ଗଲେ କି ଦେବ? ମୋର ସୁନା ସୁନାରି, ମୋର ଗେରୁ ଗେରୁ।
କିଛି କାମୁଡ଼ିବନି, ଧର।
ଚାଲୁ। ହଁ, ଶାଢ଼ୀ କ'ଣ ଆଣିବୁ? ଆରେ, ପେଚା ମାନେ କ'ଣ ଖାଆନ୍ତି? ଗୁଗଲ ଚେକ୍। କିଛି କରିବନି।
ହଁ, ଅନ୍ କରିନାହାନ୍ତି ଆପଣ?
ଅନ୍ ଅଛି, ଅଛି ପରା ଅନ୍ ଏଇଟା। ହାଇ ଦର୍ଶକ ବନ୍ଧୁ, ଦେଖନ୍ତୁ ମୋର ଭିଣେଇ, ମୋର ସାନ ଭଉଣୀ, ଆଉ ଇଏ ହଉଛି ମୋର ପରଦେଶ ସବୁଠୁ ବଡ଼ ପୁଅ। ଆମେ ସବୁ ଯାଉଛୁ ମନ୍ଦିରରେ ସୁଟିଂ କରିବା ପାଇଁ। ତାହେଲେ ସେଇଠି ସୁଟିଂର ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରେଜେଣ୍ଟ କରିବି। ତାହେଲେ ସେଇ ସମୟ ଭିତରେ ଟିକେ ରହୁଛି। ସମସ୍ତେ ଟିକେ ଟିକେ କହିଦିଅ, କହିଦେଲ ପା ନୂଆ ବର୍ଷ।
ହ୍ୟାଲୋ, ନମସ୍କାର। ସମସ୍ତେ ଦେଖିବ ବନ୍ଦନା ମାଙ୍କ ଭିଡ଼ିଓ, ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ କରିବ।
ଭାଇ, ଭାଇ କହିଦିଅନ୍ତୁ।
You like it, share it and subscribe it.
ଜାଣିପାରିଲେ ତ ପରଦେଶ?
ସମସ୍ତେ ଲାଇକ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ।
ରାସ୍ତା ମଝି ଠିଆ ହେଇଛି।
ହଉ, ଠିକ ଅଛି ଦର୍ଶକ ବନ୍ଧୁ, ତାହେଲେ ମୋ ପିଲାମାନେ ବି ସମସ୍ତେ ଦେଖନ୍ତୁ। ଆମେ ଯାଇକି ପହଞ୍ଚୁଛୁ ମନ୍ଦିରରେ। ରହୁଛି ସେଇ ପର୍ଯ୍ୟନ୍ତ, ବାଏ।
ଦେଖିବ।